ରବୀନ୍ଦ୍ରନାଥ ଟାଗୋରଙ୍କ ଉଦ୍ୟମ। ସମାଜବାଦୀ ଆନ୍ଦୋଳନର ପ୍ରତୀକ ସାଜିଥିଲା ରାକ୍ଷୀ। 1905 ମସିହା ନୋବେଲ ପୁରସ୍କାର ବିଜେତା ସାହିତ୍ୟକାର ରବୀନ୍ଦ୍ରନାଥ ଟାଗୋର ଇଂରେଜ ସରକାରଙ୍କ ଦ୍ୱାରା ଭାରତର ପୂର୍ବାଞ୍ଚଳକୁ ବିଭାଜନ କରିବାର ପ୍ରୟାସରେ ଭାରତରେ ଗୋଷ୍ଠୀ ବିବାଦର ସୂତ୍ରପାତ। ଏଭଳି ଏକ ସଙ୍କଟମୟ ସ୍ଥିତିରେ ଏକ ମହତ୍ ଉଦ୍ଦେଶ୍ୟରେ ରାକ୍ଷୀକୁ ସାମାଜିକ ଆନ୍ଦୋଳନର ରୂପ ଦେଇଥିଲେ। ଲୋକମାନଙ୍କ ଭିତରେ ବିଭେଦତାର ମଞ୍ଜି ବୁଣିବାକୁ ଆରମ୍ଭ କରିଥିବା ଇଂରେଜ ସରକାରର ଯୋଜନାକୁ ଭଣ୍ଡୁର କରିବା ସହିତ ଭାରତର ପୂର୍ବାଞ୍ଚଳ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟର ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ରାକ୍ଷୀ ଭଳି ଏକ ସମ୍ପର୍କ ଡୋରିକୁ ପ୍ରୟୋଗ କରିଥିଲେ। ଲୋକମାନଙ୍କ ମନ ଭିତରେ ଏକ ନୂଆ ଆଶା ତଥା ଏକ ସଦ୍ଭାବନାପୂର୍ଣ୍ଣ ଭାବନାକୁ ଉଦ୍ରେକ କରିବା ପାଇଁ ରାକ୍ଷୀ ସେତେବେଳେ ଏକ ବଡ଼ ମାଧ୍ୟମ ପାଲଟିଥିଲା, ଯାହାକୁ ଆରମ୍ଭ କରିଥିଲେ ବିଶିଷ୍ଟ ସାହିତ୍ୟକାର ଏବଂ ନୋବେଲ ପୁରସ୍କାର ବିଜେତା କବି ରବୀନ୍ଦ୍ରନାଥ ଟାଗୋର। ଶାନ୍ତି ନିକେତନରୁ ଲୋକମାନଙ୍କ ମନକୁ ଶାନ୍ତ କରିବାର ପ୍ରୟାସ, ରବୀନ୍ଦ୍ରନାଥଙ୍କ ରାକ୍ଷୀ ଆନ୍ଦୋଳନରେ ଇଂରେଜ ହତାଶ। ଇଂରେଜ ସରକାରଙ୍କ ହୀନ ପ୍ରବୃତ୍ତିକୁ ଚକମା ଦେବାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଭିନ୍ନ ପ୍ରୟାସ ରାକ୍ଷୀକୁ ନେଇ ସାମାଜିକ ଆନ୍ଦୋଳନ। ଶାନ୍ତି ନିକେତନର ଭୂମିରୁ ଏମିତି ଏକ ପ୍ରୟାସ କରି ଏହାରି ମାଧ୍ୟମରେ ଭାରତର ପୂର୍ବାଞ୍ଚଳର ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସଫଳ ହୋଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ସବୁ ଧର୍ମ ଏବଂ ସମ୍ପ୍ରଦାୟର ଲୋକମାନଙ୍କୁ ଏକାଠି କରିବା ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ରକ୍ଷା କରିବାର ମନ୍ତ୍ରରେ ଉଦ୍ବୁଦ୍ଧ କରିବା ରବୀନ୍ଦ୍ରନାଥ ଟାଗୋରଙ୍କ ଏଭଳି ଉଦ୍ୟମ ଭିତରେ ନିହିତ ଥିଲା। ରାକ୍ଷୀ ବନ୍ଧନକୁ ଆନ୍ଦୋଳନରେ ସଜେଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆଦି ବିଭିନ୍ନ ଜାତି ଧର୍ମ ଭିତରେ ଏକତାକୁ ଦୃଢ଼ୀଭୂତ କରିବା ସଙ୍ଗେ ସଙ୍ଗେ ଭାଇଚାରାକୁ ବଜାୟ ରଖିବାର ବଜ୍ର ଶପଥକୁ କାର୍ଯ୍ୟକାରୀ କରିବା ରବୀନ୍ଦ୍ରନାଥଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଏକ ଉଦ୍ୟମ ଫଳରେ କେବଳ ହିନ୍ଦୁ ନୁହନ୍ତି, ମୁସଲମାନ, ସବୁ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ପରସ୍ପର ଭିତରେ ଭାଇଚାରା ବଜାୟ ରଖିବା ସହିତ ପରସ୍ପର ହାତରେ ରାକ୍ଷୀ ବାନ୍ଧି ଉଭୟ ଉଭୟଙ୍କୁ ସୁରକ୍ଷା ଦେବା ସହ ତତ୍କାଳୀନ ସରକାର ଆତଙ୍କ ଏବଂ ପ୍ରରୋଚନାରୁ ଦୂରେଇ ରହିବାକୁ ଶପଥ ନେଇଥିଲେ। ରାକ୍ଷୀ ସାଜିଥିଲା ଏକ ସାମାଜିକ ଆନ୍ଦୋଳନ। ରାକ୍ଷୀ ପାଇଁ ବିଭାଜନରୁ ବର୍ତ୍ତିଥିଲା ଭାରତ। ଇଂରେଜ ସରକାରଙ୍କ ମସୁଧା ଠିକ୍ ଏହି ସମୟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ରାକ୍ଷୀକୁ ନେଇ ଆନ୍ଦୋଳନ ଭାରତର ପୂର୍ବାଞ୍ଚଳରେ ହେବାକୁ ଥିବା ସାମ୍ପ୍ରଦାୟିକ ବିଭେଦକୁ ରୋକି ପାରିଥିଲା। ଅବଶ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କ ଦୃଷ୍ଟିରେ ଅବିଭାଜିତ ଭାରତ ରଖିବାର ଚିନ୍ତାଧାରା ବେଶୀ ସମୟ ଧରି ତିଷ୍ଠି ରହି ପାରିନଥିଲା। 1947 ମସିହା ବେଳକୁ ବଙ୍ଗଳା ପ୍ରଦେଶରେ ବ୍ୟାପକ ମାତ୍ରାରେ ବିଭାଜନ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ରାକ୍ଷୀ ବା ରକ୍ଷାବନ୍ଧନ ଏକ ସାମୂହିକ ପର୍ବରେ ପାଳିତ ହେବାରେ ଲାଗିଛି। ଗାଁଠୁ ସହର, ଛୋଟ ବଡ଼, ଧନୀ ଗରିବ ସମସ୍ତେ ଏହି ପର୍ବକୁ ପାଳନ କରିବାକୁ ଅତି ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି। ଇଂରେଜ ସରକାରଙ୍କ ଦ୍ୱାରା ଭାରତକୁ ବିଭାଜିତ କରିବାର ଚିନ୍ତାଧାରାକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଥିବା ରାକ୍ଷୀ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଆମ ଭିତରେ ଥିବା ଭାଇଚାରା ବଜାୟ ରହିବା ସହ ପରସ୍ପର ଭିତରେ ଜାତି, ଧର୍ମ, ସମ୍ପ୍ରଦାୟ ଭିତ୍ତିରେ ମଧ୍ୟ ଆମକୁ ଏକତା ସୂତ୍ରରେ ବାନ୍ଧି ରଖିପାରିବ। ଏହାଦ୍ୱାରା ଆମ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସଦ୍ଭାବନାର ଐକତା ବନ୍ଧନ ଜାରି ରହିବ। ଇଂରେଜ ଶାସନ ସମୟରେ ରାକ୍ଷୀ ସାଜିଥିଲା ମାଧ୍ୟମ। ମୋଗଲ ଶାସନ କାଳରେ ମଧ୍ୟ ରାକ୍ଷୀ କଥା ବର୍ଣ୍ଣନା ରହିଛି। ଐତିହାସିକ ପୃଷ୍ଠାରେ ମଧ୍ୟ ରାକ୍ଷୀକୁ ନେଇ ରହିଛି ଅନେକ କାହାଣୀ। ରାଜପୁତ ରାଣୀ କର୍ଣ୍ଣାବତୀ ଏବଂ ମୋଗଲ ସମ୍ରାଟ ହୁମାୟୁନଙ୍କ ମଧ୍ୟରେ ମଧ୍ୟ ଏକ ଯୋଗସୂତ୍ର ସାଜିଥିଲା ରଙ୍ଗୀନ ସୂତାରେ ନିର୍ମିତ ରାକ୍ଷୀ। ରାକ୍ଷୀର ମହତ୍ତ୍ୱ ଏବଂ ଗୁରୁତ୍ୱ ଦୃଷ୍ଟିରୁ ଚିତୋରର ହିନ୍ଦୁ ରାଜପୁତ ରାଣୀ କର୍ଣ୍ଣାବତୀ ଏବଂ ମୋଗଲ ସମ୍ରାଟ ହୁମାୟୁନଙ୍କ ଭିତରେ ଭିତରେ ଥିବା ଭାଇ ଭଉଣୀର ପବିତ୍ର ବନ୍ଧନର କଥା ଆଜି ବି ପ୍ରଚଳିତ ରହିଛି। 1905 ମସିହାରେ ଭାରତର ପୂର୍ବାଞ୍ଚଳକୁ ବିଭାଜିତ କରିବା ଯୋଜନାରେ ଯୋଜନା ବନାଇ ସାରିଥିଲେ ଇଂରେଜ ସରକାର। ବଙ୍ଗଳାଦେଶ ଏବଂ ବଙ୍ଗଳା ନାମରେ ଦୁଇଟି ବିଭାଜିତ ରୂପ। ବିଭାଜନ ଭିତରେ ଧର୍ମ ଓ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରିବା।
ଏହି ସମୟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ରାକ୍ଷୀ ଆନ୍ଦୋଳନ କରିଥିଲେ। ରାକ୍ଷୀ ମାଧ୍ୟମରେ ଇଂରେଜ ସରକାରଙ୍କ ଚକ୍ରାନ୍ତକୁ ଭଣ୍ଡୁର କରିଥିଲେ। ରାକ୍ଷୀକୁ ହାତରେ ବାନ୍ଧି ଐକ୍ୟ ସୂତ୍ରରେ ବାନ୍ଧି ହୋଇଥିଲେ ସବୁ ଧର୍ମ ସମ୍ପ୍ରଦାୟର ଲୋକମାନେ। ସରକାରଙ୍କ ପ୍ରରୋଚନାରେ ନ ପଡ଼ିବା ସହ ପରସ୍ପରକୁ ରକ୍ଷା କରିବା ପାଇଁ ଏକାଠି ହୋଇଥିଲେ। Bureau report, Kanak news.